ବିଦ୍ୟାଳୟର କୋମଳମତି ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ୟା ଘେରା ରାସ୍ତା। ରାସ୍ତା ପାଲଟିଛି ମରଣଯନ୍ତା। ସ୍କୁଲକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ବଣ ଜଙ୍ଗଲ, କେନାଲ ବନ୍ଧ, ଖାଲଖମା, କାଦୁଅ ରାସ୍ତା ଦେଇ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି କୋମଳମତି ଛାତ୍ରଛାତ୍ରୀମାନେ। ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ଦୂର ହୋଇପାରୁନି ସମସ୍ୟା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ଓ ଗୋବିନ୍ଦପୁର ପଞ୍ଚାୟତରେ ଦୁଇଟି ସ୍କୁଲକୁ ଭଲ ରାସ୍ତା ଖଣ୍ଡେ ନାହିଁ। ଫଳରେ ସ୍କୁଲ ଯିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବିଦ୍ୟାଳୟରେ ପାଠ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀ ଓ ସେଠାରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ। ଗୋବିନ୍ଦପୁର ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି ଉରାଢ଼ କିରଣ୍ଟି ଗାଁରେ ରହିଥିବା ବେଳେ ଏହା 1949 ମସିହାରେ ସ୍ଥାପିତ ହୋଇଥିଲା। ଏହି ସ୍କୁଲରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ଯେଉଁଥିରେ 3 ଜଣ ଶିକ୍ଷୟିତ୍ରୀ ପାଠ ପଢ଼ାଇବା ପାଇଁ ନିୟୋଜିତ ଅଛନ୍ତି। କିନ୍ତୁ ସେହି ସ୍କୁଲକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। କାଦୁଅ, ଖାଲଖମା, ବଣ ଜଙ୍ଗଲ ଭରା ରାସ୍ତା ଦେଇ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି ଛାତ୍ରଛାତ୍ରୀ। ଖାଲି ଛାତ୍ରଛାତ୍ରୀ ନୁହେଁ, ଶିକ୍ଷୟିତ୍ରୀମାନେ ସମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏନେଇ ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କୁ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇପାରିନାହିଁ। ଅପରପକ୍ଷରେ ବିଦ୍ୟାଳୟରେ ପାଚେରୀ ନଥିବା ଏବଂ ଏକାନ୍ତ ନିରୋଳା ସ୍ଥାନ ହୋଇଥିବା ଯୋଗୁଁ ଏହା ଅସାମାଜିକ ନିଶାଡ଼ୀମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ରାସ୍ତା ନଥିବାରୁ ପୋଲିସ ମଧ୍ୟ ସେଠାରେ ପହଞ୍ଚିବା ସମ୍ଭବ ହେଉନାହିଁ। ସରକାର ରାସ୍ତା ନିର୍ମାଣ ପାଇଁ ଅନେକ ଯୋଜନା ପ୍ରଣୟନ କରିଥିବା ବେଳେ ଏହି ପୁରାତନ ବିଦ୍ୟାଳୟକୁ ଭଲ ରାସ୍ତା ଖଣ୍ଡେ କେବେ ଯୋଗାଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ତୃପ୍ତି ମହିଷୀ। ଆମ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ତାପରେ ଆମ ସ୍କୁଲରେ ଯେଉଁ ନାହିଁ, ରାସ୍ତାଘାଟ କିଛି ନାହିଁ। ଛୁଆ ଆସିଲା ବେଳକୁ ଗୋଡ଼ ହାତ ଖଣ୍ଡିଆ ଖାବରା ହେଉଛି। ତାପରେ ଲାଇନ୍ ଦିଆ ହେଉନି ଆମ ସ୍କୁଲକୁ। ପ୍ରବଳ ଜୋରେ ଗରମ ହେଉଛି। ଫଙ୍କସନ୍ ଫଙ୍କସନ୍ କିଛି ବି ହେଉନି। ଆଉ ଯେଉଁ ବଣ ମୁଣ ହେଉଛି, ଜଙ୍ଗଲ ଜନ୍ତୁ ଜୁନ୍ତା ବାହାରୁଛନ୍ତି। ଗରମ ଜୋରେ ହେଉଛି।
ଲାଇନ୍ ନାହିଁ?
ଲାଇନ୍ ଦିଆ ହେଉନି ସ୍କୁଲକୁ।
ଆଚ୍ଛା।
କେତେ ଜଣ?
3 ଜଣ।
ପାଠ ପଢ଼ା ଠିକ୍ ଚାଲିଛି?
ପାଠ ପଢ଼ା ଠିକ୍ ଚାଲେ। ମାଷ୍ଟର ଇଏ ହେଉଛନ୍ତି। ରାସ୍ତାଘାଟ ହେଉନାହିଁ, ଆଉ କ'ଣ କରିବୁ?
ମୋ ନାଁ ଓମ୍ ପ୍ରକାଶ ନନ୍ଦ। ଅଷ୍ଟମ କ୍ଲାସରେ ପଢ଼ୁଛି। ଉଚ୍ଚ ପ୍ରାଥମିକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉରାଡ଼ କିରଣ୍ଟି। ପାଠପଢ଼ା ଭଲ ଚାଲିଛି। ଶିକ୍ଷକ 3 ଜଣ ଅଛନ୍ତି। ଆଉ ବାଟ କାଦୁଅ, ଆମେ ବର୍ଷା ଦିନେ ଆସିପାରୁନୁ। ବର୍ଷା ଦିନେ ଆସିଲା ବେଳକୁ ପଡ଼ିକି ଆମ ୟୁନିଫର୍ମ ଖରାପ ହେଇଯାଉଛି। ପୁଣି ଥରେ ଫେରିକି ଘରକୁ ଯାଇକି ପିନ୍ଧିକି ଆସିବାକୁ ପଡ଼ୁଛି।
ତାହେଲେ?
ହଁ, ପାଠପଢ଼ା ଭଲ ଚାଲିଛି। ପ୍ରତିଦିନ ଗୋଟେ ଗୋଟେ ବିଷୟ ପଢ଼ା ହେଉଛି।
ଆଚ୍ଛା।
ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।